ଜଗନ୍ନାଥ ଧାମ ପୁରୀ ଭାରତର ଓଡ଼ିଶା ରାଜ୍ୟରେ ଅବସ୍ଥିତ ଏକ ପବିତ୍ର ତୀର୍ଥସ୍ଥାନ। ଏହା ଚାରିଧାମ ମଧ୍ୟରୁ ଗୋଟିଏ, ଯେପରିକି ପୁରୀ, ଦ୍ୱାରକା, ବଦ୍ରିନାଥ, ରାମେଶ୍ୱରମ ଭାବେ ପରିଚିତ।
ଜୟ ଜଗନ୍ନାଥ ଗାଇଜ୍। ବର୍ତ୍ତମାନ ମୁଁ ପୁରୀ ବଡ଼ଦାଣ୍ଡରେ ଚାଲି ଚାଲି ଯାଉଛି ମୋ ଜଗାକୁ ଦର୍ଶନ କରିବା ଲାଗି। ଜଗନ୍ନାଥ ମନ୍ଦିର ପାଖେଇ ଗଲାଣି। ବର୍ତ୍ତମାନ ମନ୍ଦିରର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ମୋ ପଛପଟରେ ବ୍ୟାକଗ୍ରାଉଣ୍ଡରେ ବ୍ୟାକ୍ କ୍ୟାମେରାରେ ମୁଁ ଲଗେଇଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ବଡ଼ଦାଣ୍ଡରେ ଆମେ ଚାଲି ଚାଲି ଯାଉଛୁ। ଲୋକଙ୍କ ଗହଳି ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯେତିକି ସନ୍ଧ୍ୟା ସମୟ ପାଖଉଛି, ସେତିକି ଲୋକଙ୍କର ଭିଡ଼ ଏଠି ଜମୁଛି।
ପୁରୀରେ ଅବସ୍ଥିତ ଜଗନ୍ନାଥ ମନ୍ଦିର ଭଗବାନ ବିଷ୍ଣୁଙ୍କ ଅବତାର ଭଗବାନ ଜଗନ୍ନାଥଙ୍କୁ ଉପହାର ଦିଆଯାଇଛି। ଇତିହାସ ଅନୁସାରେ 12ତମ ଶତାବ୍ଦୀରେ ଗଙ୍ଗା ବଂଶର ରାଜା ଅନନ୍ତ ବର୍ମାନ ଚୋଡ଼ଗଙ୍ଗ ଦେବ ଏହି ମନ୍ଦିର ନିର୍ମାଣ କରାଇଥିଲେ। ପରେ ଏହାକୁ ରାଜା ଅନଙ୍ଗ ଭୀମ ଦେବ ସମ୍ପୂର୍ଣ୍ଣ କରିଥିଲେ। ଏହି ମନ୍ଦିର କଳିଙ୍ଗ ଶୈଳୀର ଶ୍ରେଷ୍ଠ ଉଦାହରଣ ଭାବେ ପରିଚିତ। ଜଗନ୍ନାଥ ମନ୍ଦିରର ମୁଖ୍ୟ ବିଶେଷତା ହେଉଛି ଏଠାରେ ଭଗବାନ ଜଗନ୍ନାଥ, ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ କାଠର ମୂର୍ତ୍ତି ପୂଜା ହୁଏ। ଏହି ମୂର୍ତ୍ତିଗୁଡ଼ିକ ନିର୍ଦ୍ଦିଷ୍ଟ ସମୟରେ ନବକଳେବର ନାମକ ପ୍ରଥା ଅନୁସାରେ ପୁନଃ ନିର୍ମାଣ କରାଯାଏ। ପୁରୀର ସବୁଠାରୁ ପ୍ରସିଦ୍ଧ ଉତ୍ସବ ରଥଯାତ୍ରା, ଯେଉଁଠାରେ ତିନି ଦେବତା ବଡ଼ ବଡ଼ ରଥରେ ବସି ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ଏହି ଯାତ୍ରା ଦେଖିବାକୁ ଦେଶ ବିଦେଶରୁ ଲକ୍ଷାଧିକ ଭକ୍ତ ପୁରୀକୁ ଆସନ୍ତି। ଏହା ସହିତ ଜଗନ୍ନାଥ ଧାମର ମହାପ୍ରସାଦ ବିଶ୍ୱ ପ୍ରସିଦ୍ଧ। ଏହାକୁ ମନ୍ଦିରର ଆନନ୍ଦ ବଜାରରେ ଭକ୍ତମାନେ ସମାନ ଭାବରେ ଭୋଗ କରନ୍ତି, ଯାହା ସମତା ଓ ଭ୍ରାତୃତ୍ୱର ପ୍ରତୀକ। ଏହିପରି ଭାବରେ ଜଗନ୍ନାଥ ଧାମ ପୁରୀ କେବଳ ଏକ ଧାର୍ମିକ ସ୍ଥଳ ନୁହେଁ, ବରଂ ଓଡ଼ିଆ ସଂସ୍କୃତି, ପରମ୍ପରା ଓ ଆସ୍ଥାର ଏକ ଜୀବନ୍ତ ପ୍ରତୀକ। ଜଗନ୍ନାଥ ଭଗବାନ ହେଉଛନ୍ତି ଭଗବାନ ବିଷ୍ଣୁଙ୍କ ଏକ ଅବତାର, ଯିଏ ଓଡ଼ିଶାର ପୁରୀରେ ଜଗନ୍ନାଥ ନାମରେ ପୂଜିତ। ଜଗନ୍ନାଥ ଶବ୍ଦର ଅର୍ଥ ହେଉଛି ଜଗତର ନାଥ ବା ସମସ୍ତ ସୃଷ୍ଟିର ପ୍ରଭୁ।
ଜୟ ଜଗନ୍ନାଥ ଗାଇଜ୍। ବର୍ତ୍ତମାନ ଆମେ ଜଗନ୍ନାଥ ଧାମ ପୁରୀରେ ପହଞ୍ଚି ଯାଇଛୁ। ଆପଣମାନେ ମୋ ପଛପଟେ ଦେଖିପାରୁଥିବେ ପ୍ରଭୁ ଶ୍ରୀ ଜଗନ୍ନାଥ ଧାମ ମନ୍ଦିର ଆପଣମାନଙ୍କୁ ଦୃଶ୍ୟମାନ ହେଉଥିବ।
ପୁରାଣ ଓ କଥା ଅନୁସାରେ ମାଳବ ଦେଶର ରାଜା ଇନ୍ଦ୍ରଦ୍ୟୁମ୍ନ ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ପାଇଁ ଏକ ମନ୍ଦିର ନିର୍ମାଣ କରିବାକୁ ଇଚ୍ଛା କରିଥିଲେ। ସେ ନୀଳମାଧବଙ୍କ ଦର୍ଶନ ପାଇଁ ବ୍ରାହ୍ମଣ ବିଦ୍ୟାପତିଙ୍କୁ ପଠାଇଥିଲେ। ବିଦ୍ୟାପତି ଜଙ୍ଗଲରେ ଥିବା ନୀଳମାଧବଙ୍କୁ ଦେଖିଥିଲେ, କିନ୍ତୁ ପରେ ସେହି ଦେବତା ଅଦୃଶ୍ୟ ହୋଇଯାଇଥିଲେ। ତାପରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସ୍ୱପ୍ନରେ ଆଦେଶ ମିଳିଲା ଯେ ସମୁଦ୍ର କୂଳରେ ମିଳିଥିବା ଦିବ୍ୟ କାଠ ବା ଦାରୁ ଦ୍ୱାରା ଭଗବାନଙ୍କ ମୂର୍ତ୍ତି ତିଆରି କରାଯିବ। ବିଶ୍ୱକର୍ମା ଦେବତା ଏକ ବୃଦ୍ଧ କାରିଗର ରୂପେ ଆସି ମୂର୍ତ୍ତି ତିଆରି କରିବାକୁ ଆରମ୍ଭ କଲେ ଏବଂ କହିଲେ ଯେ କାମ ସରିବା ପର୍ଯ୍ୟନ୍ତ କେହି ଦ୍ୱାର ଖୋଲିବେ ନାହିଁ। କିନ୍ତୁ ରାଜା ଅତ୍ୟନ୍ତ ଅଧୀର ହୋଇ ଦ୍ୱାର ଖୋଲିଦେଲେ। ତେଣୁ ମୂର୍ତ୍ତିଗୁଡ଼ିକ ଅଧୁରା ଅବସ୍ଥାରେ ରହିଗଲା। ସେହିପରି ଆଜି ପର୍ଯ୍ୟନ୍ତ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ମୂର୍ତ୍ତିର ହାତ ପାଦ ସମ୍ପୂର୍ଣ୍ଣ ନୁହେଁ। ଇତିହାସ ଅନୁଯାୟୀ 12ତମ ଶତାବ୍ଦୀରେ ଗଙ୍ଗାବଂଶର ରାଜା ଅନନ୍ତବର୍ମନ ଚୋଡ଼ଗଙ୍ଗ ଦେବ ପୁରୀରେ ଜଗନ୍ନାଥ ମନ୍ଦିର ନିର୍ମାଣ କରାଇଥିଲେ। ପରେ ଏହାକୁ ଅନଙ୍ଗଭୀମ ଦେବ ସମ୍ପୂର୍ଣ୍ଣ କରିଥିଲେ। ଜଗନ୍ନାଥ ସଂସ୍କୃତିର ଏକ ବିଶେଷତା ହେଉଛି ସମାନତା ଓ ସମ୍ପ୍ରତି। ଏଠାରେ ଜାତି, ଧର୍ମ, ବର୍ଗ ଭେଦ ନଥାଇ ସମସ୍ତେ ଭଗବାନଙ୍କ ଆଗରେ ସମାନ। ମହାପ୍ରସାଦ ସମସ୍ତଙ୍କୁ ଏକ ସଙ୍ଗେ ବଣ୍ଟନ କରାଯାଏ, ଯାହା ଏକତାର ପ୍ରତୀକ। ଏହିପରି ଭାବରେ ଜଗନ୍ନାଥଙ୍କ ଇତିହାସ ପୁରାଣ ଆସ୍ଥା ଓ ପ୍ରାଚୀନ ପରମ୍ପରାର ଏକ ଅଦ୍ଭୁତ ମିଶ୍ରଣ।
ଜଗନ୍ନାଥ ଧାମ ପୁରୀ ଭାରତର ଓଡ଼ିଶା ରାଜ୍ୟରେ ଅବସ୍ଥିତ ଏକ ପବିତ୍ର ତୀର୍ଥସ୍ଥାନ। ଏହା ଚାରିଧାମ ମଧ୍ୟରୁ ଗୋଟିଏ, ଯେପରିକି ପୁରୀ, ଦ୍ୱାରକା, ବଦ୍ରିନାଥ, ରାମେଶ୍ୱରମ ଭାବେ ପରିଚିତ। ପୁରୀରେ ଅବସ୍ଥିତ ଜଗନ୍ନାଥ ମନ୍ଦିର ଭଗବାନ ବିଷ୍ଣୁଙ୍କ ଅବତାର ଭଗବାନ ଜଗନ୍ନାଥଙ୍କୁ ଉପହାର ଦିଆଯାଇଛି। ଇତିହାସ ଅନୁସାରେ 12ତମ ଶତାବ୍ଦୀରେ ଗଙ୍ଗା ବଂଶର ରାଜା ଅନନ୍ତ ବର୍ମାନ ଚୋଡ଼ଗଙ୍ଗ ଦେବ ଏହି ମନ୍ଦିର ନିର୍ମାଣ କରାଇଥିଲେ। ପରେ ଏହାକୁ ରାଜା ଅନଙ୍ଗଭୀମ ଦେବ ସମ୍ପୂର୍ଣ୍ଣ କରିଥିଲେ। ଏହି ମନ୍ଦିର କଳିଙ୍ଗ ଶୈଳୀର ଶ୍ରେଷ୍ଠ ଉଦାହରଣ ଭାବେ ପରିଚିତ। ଜଗନ୍ନାଥ ମନ୍ଦିରର ମୁଖ୍ୟ ବିଶେଷତା ହେଉଛି ଏଠାରେ ଭଗବାନ ଜଗନ୍ନାଥ, ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ କାଠର ମୂର୍ତ୍ତି ପୂଜା ହୁଏ। ଏହି ମୂର୍ତ୍ତିଗୁଡ଼ିକ ନିର୍ଦ୍ଦିଷ୍ଟ ସମୟରେ ନବକଳେବର ନାମକ ପ୍ରଥା ଅନୁସାରେ ପୁନଃ ନିର୍ମାଣ କରାଯାଏ। ପୁରୀର ସବୁଠାରୁ ପ୍ରସିଦ୍ଧ ଉତ୍ସବ ରଥଯାତ୍ରା, ଯେଉଁଠାରେ ତିନି ଦେବତା ବଡ଼ ବଡ଼ ରଥରେ ବସି ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ଏହି ଯାତ୍ରା ଦେଖିବାକୁ ଦେଶ ବିଦେଶରୁ ଲକ୍ଷାଧିକ ଭକ୍ତ ପୁରୀକୁ ଆସନ୍ତି। ଏହା ସହିତ ଜଗନ୍ନାଥ ଧାମର ମହାପ୍ରସାଦ ବିଶ୍ୱ ପ୍ରସିଦ୍ଧ। ଏହାକୁ ମନ୍ଦିରର ଆନନ୍ଦ ବଜାରରେ ଭକ୍ତମାନେ ସମାନ ଭାବରେ ଭୋଗ କରନ୍ତି, ଯାହା ସମତା ଓ ଭ୍ରାତୃତ୍ୱର ପ୍ରତୀକ। ଏହିପରି ଭାବରେ ଜଗନ୍ନାଥ ଧାମ ପୁରୀ କେବଳ ଏକ ଧାର୍ମିକ ସ୍ଥଳ ନୁହେଁ, ବରଂ ଓଡ଼ିଆ ସଂସ୍କୃତି, ପରମ୍ପରା ଓ ଆସ୍ଥାର ଏକ ଜୀବନ୍ତ ପ୍ରତୀକ। ଜଗନ୍ନାଥ ଭଗବାନ ହେଉଛନ୍ତି ଭଗବାନ ବିଷ୍ଣୁଙ୍କ ଏକ ଅବତାର, ଯିଏ ଓଡ଼ିଶାର ପୁରୀରେ ଜଗନ୍ନାଥ ନାମରେ ପୂଜିତ। ଜଗନ୍ନାଥ ଶବ୍ଦର ଅର୍ଥ ହେଉଛି ଜଗତର ନାଥ ବା ସମସ୍ତ ସୃଷ୍ଟିର ପ୍ରଭୁ। ପୁରାଣ ଓ କଥା ଅନୁସାରେ ମାଳବ ଦେଶର ରାଜା ଇନ୍ଦ୍ରଦ୍ୟୁମ୍ନ ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ପାଇଁ ଏକ ମନ୍ଦିର ନିର୍ମାଣ କରିବାକୁ ଇଚ୍ଛା କରିଥିଲେ। ସେ ନୀଳମାଧବଙ୍କ ଦର୍ଶନ ପାଇଁ ବ୍ରାହ୍ମଣ ବିଦ୍ୟାପତିଙ୍କୁ ପଠାଇଥିଲେ। ବିଦ୍ୟାପତି ଜଙ୍ଗଲରେ ଥିବା ନୀଳମାଧବଙ୍କୁ ଦେଖିଥିଲେ, କିନ୍ତୁ ପରେ ସେହି ଦେବତା ଅଦୃଶ୍ୟ ହୋଇଯାଇଥିଲେ। ତାପରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସ୍ୱପ୍ନରେ ଆଦେଶ ମିଳିଲା ଯେ ସମୁଦ୍ର କୂଳରେ ମିଳିଥିବା ଦିବ୍ୟ କାଠ ବା ଦାରୁ ଦ୍ୱାରା ଭଗବାନଙ୍କ ମୂର୍ତ୍ତି ତିଆରି କରାଯିବ। ବିଶ୍ୱକର୍ମା ଦେବତା ଏକ ବୃଦ୍ଧ କାରିଗର ରୂପେ ଆସି ମୂର୍ତ୍ତି ତିଆରି କରିବାକୁ ଆରମ୍ଭ କଲେ ଏବଂ କହିଲେ ଯେ କାମ ସରିବା ପର୍ଯ୍ୟନ୍ତ କେହି ଦ୍ୱାର ଖୋଲିବେ ନାହିଁ। କିନ୍ତୁ ରାଜା ଅତ୍ୟନ୍ତ ଅଧୀର ହୋଇ ଦ୍ୱାର ଖୋଲିଦେଲେ। ତେଣୁ ମୂର୍ତ୍ତିଗୁଡ଼ିକ ଅଧୁରା ଅବସ୍ଥାରେ ରହିଗଲା। ସେହିପରି ଆଜି ପର୍ଯ୍ୟନ୍ତ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ମୂର୍ତ୍ତିର ହାତ ପାଦ ସମ୍ପୂର୍ଣ୍ଣ ନୁହେଁ। ଇତିହାସ ଅନୁଯାୟୀ 12ତମ ଶତାବ୍ଦୀରେ ଗଙ୍ଗାବଂଶର ରାଜା ଅନନ୍ତବର୍ମାନ ଚୋଡ଼ଗଙ୍ଗ ଦେବ ପୁରୀରେ ଜଗନ୍ନାଥ ମନ୍ଦିର ନିର୍ମାଣ କରାଇଥିଲେ। ପରେ ଏହାକୁ ଅନଙ୍ଗଭୀମ ଦେବ ସମ୍ପୂର୍ଣ୍ଣ କରିଥିଲେ। ଜଗନ୍ନାଥ ସଂସ୍କୃତିର ଏକ ବିଶେଷତା ହେଉଛି ସମାନତା ଓ ସମ୍ପ୍ରତି। ଏଠାରେ ଜାତି, ଧର୍ମ, ବର୍ଗ ଭେଦ ନଥାଇ ସମସ୍ତେ ଭଗବାନଙ୍କ ଆଗରେ ସମାନ। ମହାପ୍ରସାଦ ସମସ୍ତଙ୍କୁ ଏକ ସଙ୍ଗେ ବଣ୍ଟନ କରାଯାଏ, ଯାହା ଏକତାର ପ୍ରତୀକ। ଏହିପରି ଭାବରେ ଜଗନ୍ନାଥଙ୍କ ଇତିହାସ ପୁରାଣ ଆସ୍ଥା ଓ ପ୍ରାଚୀନ ପରମ୍ପରାର ଏକ ଅଦ୍ଭୁତ ମିଶ୍ରଣ।